Hello guys, welcome back channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲା 12:30। ବର୍ତ୍ତମାନ ମୁଁ ପୁରା ଗାଧୋଇ ସାରିଲିଣି। ବର୍ତ୍ତମାନ ଚାଲନ୍ତୁ, ଆଜି କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଭାତ ଆସିଗଲା ମୋ ପାଖରେ। ବର୍ତ୍ତମାନ ଏପଟେ ଶାଗ ରହିଛି। ବର୍ତ୍ତମାନ ଏପଟେ ପୁରା ଦେଖିବେ ତ ଦେଶୀ ଖାଦ୍ୟ। ବର୍ତ୍ତମାନ ଆମ୍ବୁଲ ଆଉ ରସୁଣ ବର୍ତ୍ତମାନ ଦଳା ହେଇଯାଇଛି। ବର୍ତ୍ତମାନ ଏଠି ଫୁଲକୋବି ଆଳୁ ବର୍ତ୍ତମାନ ଝୋଳ ହେଇଗଲା। ବର୍ତ୍ତମାନ ଏଠି ଆସି ପହଞ୍ଚିଗଲା ଘାଣ୍ଟ। ବର୍ତ୍ତମାନ ଚାଲନ୍ତୁ ଖାଇଦେବା, ଖାଇକି ଶୋଇବା। ତ ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ଶୋଇ ଉଠିକି ବର୍ତ୍ତମାନ ମୁଁ ପଳେଇ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି କୁକୁଡ଼ା ନେଇତେ। କୁକୁଡ଼ା ଛୁଆ ଆଜି ଫାଇନାଲି ଆଜି ଯିବ। କୁକୁଡ଼ା ଛୁଆ 20ଟା ନେବି। ବର୍ତ୍ତମାନ ଆପଣମାନଙ୍କୁ ଦେଖୁଛି କୁକୁଡ଼ା ଛୁଆ। ଏଠି ବଡ଼ ବଡ଼ କୁକୁଡ଼ା ଛୁଆ ଅଛନ୍ତି, ଛୋଟିଆ ଛୋଟିଆ, ସେ ଆସିକି ଦେବେ। ବର୍ତ୍ତମାନ ମୁଁ ଦେଖାଉଛି ବଡ଼ ବଡ଼ କୁକୁଡ଼ା ଛୁଆଟା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ା ଛୁଆ ସବୁ ବର୍ତ୍ତମାନ ଖାଉଛନ୍ତି। ବର୍ତ୍ତମାନ ଏଠି ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେ ଆସିଗଲେ। ବର୍ତ୍ତମାନ ଆମର କୁକୁଡ଼ା ଛୁଆ ବର୍ତ୍ତମାନ ଖୋଲିକି ଦେବେ 20ଟା। ମୁଁ 20ଟା ନେବି, ଟୁନା 4ଟା ନେବ। ବର୍ତ୍ତମାନ ଦେଖିପାରୁଥିବେ, ଗୋଟା ଗୋଟା କରିକି ବର୍ତ୍ତମାନ ଖୋଲା ହେବ, ଗଣିକି ସେ ଦେବେ। ବର୍ତ୍ତମାନ ଖୋଲୁଛନ୍ତି ବର୍ତ୍ତମାନ କୁକୁଡ଼ା ଛୁଆ, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ କୁକୁଡ଼ା ଛୁଆ ବର୍ତ୍ତମାନ ଦେଇଦେଲେ। ଆଉ ଦେଇକି ବର୍ତ୍ତମାନ ଚାଲନ୍ତୁ ନେଇକି ଯିବା ଘରକୁ। ଘର ଯାଇକି ଆପଣମାନଙ୍କୁ ଦେଖାଉଛି କେରକ କିସ ରଖିବି, କେରକ କିସ ପାଣି ଖାଇବେ, ଦାନା ଖାଇବେ। ଦାନା ବି ନେଇତେ ହେବ କିଣିକି। ବର୍ତ୍ତମାନ ଚାଲନ୍ତୁ, କୁକୁଡ଼ା ଛୁଆ ସେ ଦେଇସାରନ୍ତୁ, ଦେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଟିକେ କୁହନ୍ତୁ, କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କିଛି ଖରାପ ନାହିଁ।
କୁକୁଡ଼ା ଦେଇଥାଇଛ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ 24ଟା କୁକୁଡ଼ା ଦିଆ ହେଇଗଲା। ବର୍ତ୍ତମାନ ତାକୁ ସୂତାରେ ବାନ୍ଧୁଛନ୍ତି। ବର୍ତ୍ତମାନ ନେଇକି ତାକୁ ଘରକୁ ଯିବା। ବର୍ତ୍ତମାନ ଚାଲନ୍ତୁ, ଘର ଯାଇକି ଡାଇରେକ୍ଟ ଦେଖାହେଉଛି ଆଉ।
ଚାଲ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର କୁକୁଡ଼ା ଛୁଆ ଦାନା ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ଚାଲନ୍ତୁ, ଘର ଯାଇକି ଡାଇରେକ୍ଟ କଥାବାର୍ତ୍ତା ହବା ଆଉ।
ଆଉ ଗୋଟେ ଖାଇବ ବସିଲାଣି କି ବେ? ଉଠେ, ଖାଇବୁ ନା କି? ବାহ, ଆରେ ଭଳିଆ ଭକ୍ତ ମାନେ କେହି ନାହାନ୍ତି। ଆଉ କେହି ବଡ଼ କରିବ, ଆଉ କେହି ଖାଇବ। ମୁହଁଟା ଟିକେ ଦେଖା ଦେଖାବେ। ଏଇ ଆଉ ବଢିଆ ବଢିଆ ଦେଖାଯାଉଛନ୍ତି। ମୁହଁଟା କାଟୁଛି ସେ। ଏଇ ହଗିଦେବେ।
ତଳେ ପା ଦିଆହେଇଛି, ୟାକୁ କାଗଜ ଦିଆହେଇଛି ଆଉ ହଗି।
Okay, let's. କୁକୁଡ଼ା ଚିଆଁ ଆସିଲା। ଏଇ ଦେଖେ ବୁଲି ଚାଲି ଆଇଛି, ଦେଖେ ବୁଲିକି, ଦେଖେ ବୁଲି ଚାଲି ଆଇଛି। ବାସ୍, ଏଇ ଘର ଛଡ଼ା ହବ ଆଉ ଏଠି 2.5 କିଲୋ ହବ। ଆମର ରଜ ବେଳକୁ ହେଇଥିବ, କାଟିକି ଖାଇବା ଆଉ। କିରକ ଅନଉଛି, ଦେଖା ଦେଖା। ହେଦୁଆ କହିଲୁ ଖୋଲି ବୁଲି ବୁଲିକି। ବାহ ବାହ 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 ବାହ, ଲାଇଟ୍ ଲାଗିଗଲା।
ଏ ଲାଇଟଟା ହେଇଯିବ ନା?
ଆଉ ତଳ ଏପଟା ଘୁଡେଇ ଦେନି କି?
ଏଇପଟେ ରଖିବା ନା, ଏଇପଟେ ରଖିବା ଭଲ ହବ।
କିଏ ଏଇପଟେ ରଖୁନୁ, ଫାଡ଼ି ଲାଗି ସାରିଲା। ମୂଷା ବାହାରି ହେଇକି ଏପଟେ।
ଗୋଟେ କୁଣିକିଆ ରଖ। ଲାଇଟ୍ ଦେଲେ ମୂଷା ଖାଇପାରିବେ ପାଗଳ।
କିସ କରିବା ମାନେ ଜାଣିଲାଣି। ଚାଲ ଚାଲ, କିଛି ନାହିଁ, ଚାଲ।
ବା ଅଛି ତାରିକି।
ଭ୍ୟାକ୍ସିନ ମିଳିଛି, ଭ୍ୟାକ୍ସିନ ମିଳିଛି। ଭ୍ୟାକ୍ସିନ ଦେଇଦେନି ମୁଁ। କିସ ଭାବୁଛୁ ତୁ? ନାଇଁ, ଏଇ ଏଥର କିଛି ନେଇକି ଆଇଲାଣି। କୁକୁଡ଼ା ଛୁଆ ଦେଖିବୁ ବୋଲି ସବୁ ଧାଇଁଛନ୍ତି। କିଛି ଏଇ ମିନା ଆଜି ଗାଲାଣି। ମୁଣ୍ଡ କୁଟିଛି। ଅତି ଏକ୍ସାଇଟେଡ ହେଇକି ଆସିଥିଲେ। ବାପି, ତମର କର୍ତ୍ତବ୍ୟ କଣ ଏଠି?
କର୍ତ୍ତବ୍ୟ ହଉଛି କୁକୁଡ଼ା ଛୁଆକୁ ଦେଖିବି।
କିନ୍ତୁ ମୁଣ୍ଡ ତା ଆଗରୁ କୁଟିଗଲାଣି। ଜିତୁ ବାବୁ ରାଗି ହେଇଛନ୍ତି।
କାହିଁକି ପିଲାମାନଙ୍କ ଉପରେ?
କାହିଁକି ରାଗିଛନ୍ତି ମୁଁ କହୁଛି। ଏଇ ତିନି ଜଣ ହଇରାଣ କରୁଛନ୍ତି ଏଇ।
ତ ହେ ଗାଇସ୍, ଫାଇନାଲି ଆପଣମାନେ ତ ଦେଖିଲେ, କୁକୁଡ଼ା ଛୁଆ ଆସି ପୁରା ଘର ପହଞ୍ଚିଗଲେ। ବର୍ତ୍ତମାନ ତାଙ୍କୁ ଦାନା ପାଣି ଦେଇ ଦେଇକି ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ଫୁଲ କତିକି ବସିତେ। ବର୍ତ୍ତମାନ ଏଠି ବସିଛି, ଆଉ କିଛି ସମୟ ପରେ ଜିତୁ ନାରିକା ଆସିଯିବେ। ଆସିଲେ ଆମର ନିଆଁ ଜଳା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କୁକୁଡ଼ା ଛୁଆ କେମିତି ଭାବରେ ସବୁ ରହିଛନ୍ତି। ମୁଁ ଆପଣମାନଙ୍କୁ ଗଲେ ଘର କତିକି ମୁଁ ଦେଖିବି। ବର୍ତ୍ତମାନ ପାଇଁ ରହୁଛି, ଗଲେ ଘରକୁ ଦେଖିବି। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ା ଛୁଆ ବର୍ତ୍ତମାନ ସବୁ ଖେଳୁଛନ୍ତି ଏଠି। ବର୍ତ୍ତମାନ ତାଙ୍କର ଦାନା ପାଣି ବର୍ତ୍ତମାନ ଦିଆ ହେଇଛି। ବର୍ତ୍ତମାନ ପାଣି ପିଉଛନ୍ତି, ଖେଳୁଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ। ତ ହ୍ୟାଲୋ ଗାଏଜ୍, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ବର୍ତ୍ତମାନ ହେଲା ସକାଳ ହେଇଯାଇଛି। କୁକୁଡ଼ା ଆଣିବାର ଆଜି 2 ଦିନ ହେଇଗଲା। କାଲି ସନ୍ଧ୍ୟାବେଳେ ଆଣିଥିଲି, ଆଜି ପୁରା ସକାଳ ହେଇଗଲା, 2 ଦିନ ହେଇଗଲା କହିଦେବନି। ଆଉ ବର୍ତ୍ତମାନ କୁକୁଡ଼ା ସବୁ ଭଲରେ ଅଛନ୍ତି। ବର୍ତ୍ତମାନ ସେ ଖାଉଛନ୍ତି ସବୁ ଦାନା ପାଣି ବର୍ତ୍ତମାନ ଖାଉଛନ୍ତି। ଟିକେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଆଜି କଲେଜ ଯିବି। କଲେଜ ଆସିଲେ ମୁଁ ଯିବି ପୁଣି ଦାନା ପୁରା ଔଷଧ ଆଣିଦେ। ଆପଣମାନେ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଟିକେ ଯିବି, ଗାଧେଇକି ସାଙ୍ଗେ ଆସିବି। ଆସିକି ଜାମା ପ୍ୟାଣ୍ଟ, କଲେଜ ଜାମା ପ୍ୟାଣ୍ଟ ପିନ୍ଧି ଦେଇକି କ'ଣ କ'ଣ ଖାଇକି ଆଜି କଲେଜ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଝରକା ବାଟେ ଆସିକି ପଡ଼ିଯାଇଛି ବର୍ତ୍ତମାନ ଖରା। ବର୍ତ୍ତମାନ ଚାଲନ୍ତୁ, ଖରା ଆସିଗଲା, ବର୍ତ୍ତମାନ ଯିବା ଟିକେ ଗାଧେଇ ପଡ଼ିକି ବାହାରିବା କଲେଜ। ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ଗାଧେଇକି ଆସିସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା, ଖାଇଦେଇକି ବାହାରିବା କଲେଜ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୋ କତିରେ ଆସି ପହଞ୍ଚିଲା ବର୍ତ୍ତମାନ ଭଜା, ଆଳୁ ଭଜା, ପିଆଜ, ଆଚାର ବର୍ତ୍ତମାନ ଆସି ପହଞ୍ଚିଲା। ବର୍ତ୍ତମାନ ଚାଲନ୍ତୁ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ କ୍ଲାସ୍ ଭିତରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ପିଲାମାନେ ସବୁ ବସିଯାଇଛନ୍ତି। ବର୍ତ୍ତମାନ ଆମର ମିଟିଂ ହବ। ବାପି, ଆଜି କି ମିଟିଂ ହବ? କୁକୁଡ଼ା ଖିଆ ମିଟିଂ। ଓକେ, ତମେ ଯଦି ଆଉ କିଛି ଦେଇପାରିବ ଟିକେ କୁହ। ଦିଅ, ଲକ୍ଷେ ଖଣ୍ଡେ ଯଦି ଫିଙ୍ଗି ଦିଅ। ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ କଲେଜରେ ଆସି ପହଞ୍ଚିଲେ। ବର୍ତ୍ତମାନ ଆସି କ୍ଲାସ୍ରେ ବସିଛେ। ବର୍ତ୍ତମାନ ସାର୍ ହେରିକା ଆସେ, ମିଟିଂ ଫିଟିଂ ଅଛି, ହେଇସାରୁ ମୁଁ ଆପଣଙ୍କୁ ପଛରେ ଦେଖାଉଛି। ଆଉ ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି କଲେଜରେ ବର୍ତ୍ତମାନ ପହଞ୍ଚିଯାଇଛି। ବର୍ତ୍ତମାନ କଲେଜରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଡ୍ରେସ୍ ପୁରା ଚେଞ୍ଜ ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା ଭାତ। ଭାତ ଖାଇକି ଶୋଇବା। ଆଉ କୁକୁଡ଼ା ଛୁଆ କେମିତି ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି ଆଉ ଉଠି ସାରିଲେ, ଶୋଇ ଉଠିକି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସିଛି ବର୍ତ୍ତମାନ ଖାଇତେ। ମୋ ପାଖରେ ଅଛି ଭାତ ଆଉ ବାଇଗଣ ଭଜା, ଆଳୁ ଆଉ ବୋଇତାଳୁ ଭଜା ବର୍ତ୍ତମାନ ରହିଛି। ବର୍ତ୍ତମାନ ଏପଟ ସାଇଡ଼୍ରେ ରହିଛି ତୁଆଡ଼ି ଆଉ ଫୁଲକୋବି ପଡ଼ିକି ଝୋଳ ହେଇଛି। ବର୍ତ୍ତମାନ ଚାଲନ୍ତୁ, ଖାଇଦେଇକି ଶୋଇବା ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ବିଲରେ ପହଞ୍ଚିଯାଇଛି। କହୁଥିଲି ଖାଇକି ଟିକେ ଶୋଇଥାନ୍ତି। ମୁଁ ଭାବୁଥିଲି କି ସେମିତି କଲେଜରୁ ଆସିଲେ ମା ନେଇ ଆସିଥିବ ହେଉଛି ଅଗାଡ଼ି, ମୁଁ ବିଛେଇ ଦେଇଥାନ୍ତି କୁକୁଡ଼ାଙ୍କ। ଯଦି କୁକୁଡ଼ା ରହିବେ ନା, ମୁଁ ଖାଲି ବୁରା ବିଛେଇକି ରଖିଛି। ସେ ହଗିକି ପୁରା ଉଦା କରିଦେଉଛନ୍ତି କୁଟା। ଥଣ୍ଡା ଫଣ୍ଡା ହେବ, ଥଣ୍ଡା ତ ତାଙ୍କୁ ହେଇଛି, ଆଉ ଟିକେ ଅଧିକା ହେଇଯିବ। ସେଇଥିପାଇଁ ମୁଁ ଆସିଛି ବର୍ତ୍ତମାନ ନେଇତେ ଅଗାଡ଼ି। ବର୍ତ୍ତମାନ ନେଇତେ ଆସିଛି। ଆମର ଧାନ ଏଇଠି ଝଡ଼ା ହେଇଥିଲା, ଆମର ବିଲରେ ନେଉଛି ଅଗାଡ଼ି। ବର୍ତ୍ତମାନ ବସ୍ତା ନେଇକି ତାଙ୍କ ତଳେ ବିଛେଇ ଦେଲେ ସିଏ ହଗିଲେ ସେଟା ପୁରା ଶୁଖିଯିବ, ଆଉ ଏତେ ଉଦା ମୁଦା ରହିବନି। ବର୍ତ୍ତମାନ ମୁଁ ପଳେଇ ଆସିଛି ବର୍ତ୍ତମାନ ଅଗାଡ଼ି ନେଇତେ। ବର୍ତ୍ତମାନ ଅଗାଡ଼ି ନେଇକି ଯିବା ଆଜି ଗୋଟେ ସୁନ୍ଦର ଜାଗାକୁ, ଗୋଟେ ଆମର ଜେଠି କତିକି, ଯେଉଁଠି ମାନେ ସବୁ ଡଙ୍ଗା ମଙ୍ଗା ସବୁ ରୁହେ, ମାନେ ମାଛ ଫାଛ ସବୁ ଧରା ହୁଏ। ବର୍ତ୍ତମାନ ସେଇଠିକି ଯିବା। ବର୍ତ୍ତମାନ ଚାଲନ୍ତୁ, ମୁଁ ନେଇକି ଯାଏ। ନେଇକି ଗଲେ ଆମେ 4 ଜଣ ଖଣ୍ଡେ ଯିବା। ବର୍ତ୍ତମାନ ଚାଲନ୍ତୁ, ନେଇକି ଯାଉଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଅଗାଡ଼ି, ସେ ସବୁ କୁଟା। ବର୍ତ୍ତମାନ ଦେଖିପାରୁଥିବେ, ଅଗାଡ଼ି ପୁରା ସରିଲାଣି। ବର୍ତ୍ତମାନ ଏତିକି ପୁରେଇ ଦେଇଛି, ଆଉ ଅଳ୍ପ ଅଛି। ଅଳ୍ପ ପୁରେଇ ଦେଇକି ବାହାରିବା। ବର୍ତ୍ତମାନ ସୁନ୍ଦର ଲୋକେସନ୍ ଗୋଟେ ଯିବା, ଆପଣମାନେ ବି ଦେଖିବେ। ବର୍ତ୍ତମାନ ଚାଲନ୍ତୁ, ନେଇକି ବର୍ତ୍ତମାନ ଅଗାଡ଼ି ନେଇକି ଯିବା ଘରକୁ। ତ ହ୍ୟାଲୋ ଗାଏସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପୁରା ଜାଗାରେ ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଆସିକି ଆମେ ପହଞ୍ଚିଗଲେ। ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ମକ ଭାଇ ଆଉ ଟୁନା ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଠି ହେଉଛି ଆମର ରହିଛି ଜାଲ। ଏଇ ଗାଡ଼ିଟାରେ ଆମେ ଆସିଛେ। ବର୍ତ୍ତମାନ ଏଠି ସବୁ ରହିଛି ଆମର ଡଙ୍ଗା ମଙ୍ଗା ସବୁ ରହିଛି। ବର୍ତ୍ତମାନ ଦେଖିପାରୁଥିବେ, କେଡେ କେଡେ ଡଙ୍ଗା ସବୁ ରହିଛି, ପୁରା ଲାଇନ୍ କରିକି ପୁରା ଡଙ୍ଗା ରହିଛି। ବର୍ତ୍ତମାନ ତାପରେ ଲଗା ହେଇଛି ଆମର ତିରଙ୍ଗା ପତାକା, ବର୍ତ୍ତମାନ ଉଡୁଛି ଫର ଫର ହେଇ। ବର୍ତ୍ତମାନ ଦେଖିପାରୁଥିବେ। ହଁ, ବର୍ତ୍ତମାନ ଇଏ ସବୁ ଦେଖିପାରୁଥିବେ, ଏ ଏପଟ କେତେ ଠିଆ ହେଇଛି ଡଙ୍ଗା। ବର୍ତ୍ତମାନ ଦେଖିପାରୁଥିବେ, ନୂଆ ବି କିଛି ତିଆରି ହେଉଛି। ବର୍ତ୍ତମାନ ଏଠି ନୂଆ ଡଙ୍ଗା ତିଆରି ହେଉଛି, ସେଠି ଏଗୁଡ଼ା ସବୁ ଚାଲିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିଥିଲି ଥରେ, ପୁରା ଏତିକି ଯାଏଁ ଖୋଳା ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଖୋଳିଦେଲେଣି। ଏଠୁ ସେତେ ପର୍ଯ୍ୟନ୍ତ ପୁରା ଖୋଳା ହେଉଛି। ଦେଖିପାରୁଥିବେ, ଏଠୁ ସେତେ ପର୍ଯ୍ୟନ୍ତ ପୁରା ଖୋଳା ହେଇଛି। ବର୍ତ୍ତମାନ ଦେଖିଥିବେ, କେତେ ବଡ଼ ନଈଟା ପୁରା କରିଦେଲେଣି।
ମାନେ ଡଙ୍ଗା ଯିବା ଆସିବା ପାଇଁ ଅସୁବିଧା ହେଉଥିଲା, ତ ସେଥିପାଇଁ ଖୋଳା ହେଇଗଲା। ବର୍ତ୍ତମାନ ସେଠି ମେସିନ୍ଟା ରହିକି ଠିଆ ହେଇକି ସେଠି ଖୋଳୁଛି। ଆମେ ବର୍ତ୍ତମାନ ଯିବା ସେଠିକି। ବର୍ତ୍ତମାନ ଦେଖିପାରୁଥିବେ କେତେ ଡଙ୍ଗା ସବୁ ରହିଛି। ଖାଲି ଜାତୀୟ ପତାକା ସବୁର ଲଗା ହେଇଛି, କଳା କପଡ଼ା ଏଗୁଡ଼ା ସବୁ ଲଗା ହେଇଛି, ମାନେ ଚିହ୍ନିବା ପାଇଁ, ଇଏ କରିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ଏଟା ସବୁ ସେଇ ମାଟି ଗୁଡ଼ା ସବୁ ଖୋଳି ଦେଇକି, ଏଟା ସବୁ ଖୋଳା ହେଇଛି, ମାଟିଟା ସବୁ ଖୋଳି ଦେଇକି ଏଗୁଡ଼ା ସବୁ ପୋତି ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଆଉ ସବୁ ପୋତା ହେଇଯାଇଛି ସବୁ, ଦେଖିପାରୁଥିବେ କେଉଁଭଳି ଭାବରେ। ତ ଫାଇନାଲ ଏଠି ଆମର CCTV camera ବର୍ତ୍ତମାନ ଅଛି ଏଠି। ଆଉ ବର୍ତ୍ତମାନ ଆମର ଏଠି ମକ ଭାଇ ଆଉ ଟୁନା ବର୍ତ୍ତମାନ ଏଠି ଠିଆ ହେଇଛନ୍ତି। ଆପଣଙ୍କୁ କେରକ ଲାଗୁଛି ବୁଲତେ ଆସିଲେ ଆପଣ?
ସୁନ୍ଦର ଲାଗୁଛି, ବହୁତ ଭଲ।
ଟୁନାକୁ ଭାରି ଶୀତ ଲାଗୁଛି କି? Best place.
ବହୁତ ସୁନ୍ଦର।
ତ ଫାଇନାଲି ଆଉ ଏବେ ପାଇଁ ରହୁଛି। ମୁଁ ସେଠିକି ଗଲେ ମୁଁ ଯାଇକି ସେଠିକି ଯାଇକି ଦେଖେଇବି ଆଉ ମେସିନ୍ଟା କେରକ କିସ ଖୋଲୁଛି ଦେଖେଇବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସେପଟୁ ଆମେ ଏପଟୁ ଆସି ପୁରା ପହଞ୍ଚିଗଲେ। ବର୍ତ୍ତମାନ ଏପଟ ବର୍ତ୍ତମାନ ଗଲେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଏଠି ଦେଖିପାରୁଥିବେ କେତେ ବଡ଼ ଡଙ୍ଗାଟେ ବର୍ତ୍ତମାନ ତିଆରି ଚାଲିଛି ପୁରା। ତ ଫାଇନାଲି ଆମେ ଆସି ପୁରା ପହଞ୍ଚିଗଲେ ପାଖର। ବର୍ତ୍ତମାନ ଏଠି ଖୋଳା ଚାଲିଛି। ବର୍ତ୍ତମାନ ଏପଟେ ବି ଆଉ ଗୋଟେ ନୂଆ ଡଙ୍ଗା ତିଆରି ଚାଲିଛି। ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଖୋଳା ହଉଛି ବର୍ତ୍ତମାନ ମାଟି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସେଇଠି ହେଉଛି ମାଟି ଖୋଳା ହେଉଛି। ଖୋଳା ହେଇକି ଏଇ ପାଇପ୍ ମଧ୍ୟରେ ଯାଇ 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 ଆଉ ସେଠି କାଦ ଖୋଳା ହେଉଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଠି କାଦ କେରମ ବାହାରୁଛି। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଖୋଳା ଚାଲିଛି ବର୍ତ୍ତମାନ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ କେଉଁଭଳି ଭାବରେ ସବୁ ପଙ୍କକୁ ବର୍ତ୍ତମାନ ଖୋଲୁଛି। ବର୍ତ୍ତମାନ ଦେଖିପାରୁଥିବେ ମାଛ ବି ପଳେଇ ଆସୁଛନ୍ତି। ବର୍ତ୍ତମାନ ସବୁ ବଗ ବସି ଯାଇଛନ୍ତି, ବର୍ତ୍ତମାନ ମାଛ ଖାଇତେ ସବୁ। ହଁ, ପାଣି ଆଉଛି ମାନେ ମାଛ ଆସିବ ନା।
ଡଲା ଧରିକି ଠିଆ ହେଇଯିବୁ, ପୁରା ମାଛ କେମିତି ଧରିଥିବୁ।
ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ଉଷେ ବାହାରୁଛି ପାଣି ଓ ପାଣି କାଦ ସବୁ ଖୋଲୁଛି।
ଏଠି ରସି ଲଗାଇ।
ତ ଫାଇନାଲି ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଠିକୁ ଯିବେ, କେଉଁଭଳି ଭାବରେ ଦେଖିପାରୁଥିବେ ପାଣିଟା ବାହାରୁଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିରରେ। ମନ୍ଦିର ନାଁ ହେଉଛି ମାଟିଆ ମଙ୍ଗଳା। ବର୍ତ୍ତମାନ ଦେଖିପାରୁଥିବେ ପୁରା ଫେମସ୍ ଆମର ମନ୍ଦିର। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ତଥାପି ଦେଖେଇ ଦେଉଛି ଉପରୁ। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଏସବୁ କାମ ଚାଲିଛି ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲାଣି। ଆଉ ଆଜିକା ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ। ଭିଡ଼ିଓଟି କେମିତି ଲାଗିଲା ଆଉ ମନ୍ଦିର ଆମର ଏପଟ କେମିତି ହେଇଛି ମନ୍ଦିର, କମେଣ୍ଟରେ ନିଶ୍ଚୟ ଜଣାବେ। କାମ ତ ଚାଲିଛି, କାମ ସରିଲେ ଦେଖିବା ହେବ ଯଦି ଯିବା ବୋଲତେ। ରହୁଛି, ଲଭ୍ ଅଲ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।